ସେପଟେ ଦାମଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିଜେଡିରୁ ବହିଷ୍କୃତ ନେତା ଦାମୋଦର ରାଉତ ମାନସିକ ଭାରସାମ୍ୟ ହରାଇଲେଣି। କେତେବେଳେ ସେ କ'ଣ କହୁଛନ୍ତି ତାହା ନିଜେ ଜାଣିପାରୁନାହାନ୍ତି। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ତାଙ୍କୁ ବ୍ୟବହାର କରି ଫାଇଦା ଉଠାଉଛନ୍ତି। ଦାମବାବୁ ଏଭଳି ଶସ୍ତା ମନ୍ତବ୍ୟ ଦେବାରୁ ନିଜକୁ ନିବୃତ୍ତ ରଖିବାକୁ ପରାମର୍ଶ ଦେଇଛନ୍ତି ସସ୍ମିତ ପାତ୍ର।
ଅତି ଦୁଃଖର ବିଷୟ କି ଦାମବାବୁ ତାଙ୍କର ମାନସିକ ଭାରସାମ୍ୟ ହରାଇଲା ଭଳିଆ ଲାଗୁଛି। ସେ ପ୍ରତି କଥାରେ ଆଜିକାଲି ସବୁ କଥା ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି। ଯଦି ଆପଣ ଦେଖିବେ, ମହିଳାମାନଙ୍କ ବିରୁଦ୍ଧରେ କେତେବେଳେ କହୁଛନ୍ତି ତ କେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ, କେତେବେଳେ ଦଳିତଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ଚାଷୀଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ବ୍ରାହ୍ମଣଙ୍କ ବିରୁଦ୍ଧରେ। ଏଇ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ଗୋଟେ ସମାନାନ୍ତର ଥାଏ, ସେଇଟା ଯେଉଁ ହରେଇଛନ୍ତି, ଏହା ଅତି ଦୁଃଖଦ।